ଲକଡାଉନ ଉଜାଡ଼ି ଦେଇଛି ସାଧାରଣ ଲୋକଙ୍କ ଜୀବନ ଜୀବିକା। ଏଥିରେ ସିଧାସଳଖ ପ୍ରଭାବିତ ହୋଇଛନ୍ତି ଅଟୋ ଚାଳକ ଓ ମାଲିକମାନେ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ଜୟ ଭାରତ ୟୁନିୟନର ଅଟୋ ଚାଳକ ଓ ମାଲିକମାନଙ୍କ ଦୁଃଖ ଏବେ କହିଲେ ନସରେ। ଘରୁ ବାହାରକୁ ଗାଡ଼ି ନେଇଗଲେ ସେମାନଙ୍କର ଘରେ ଚୁଲି ଯାଉଥିଲା, କିନ୍ତୁ ଲକଡାଉନ ହେବା ପରେ ସବୁକିଛି ଯେମିତି ଉଜୁଡ଼ି ଯାଇଛି। ଲକଡାଉନ ଖୋଲିବା ପରେ ମଧ୍ୟ ଯେଉଁଭଳି ଭାବେ ଏମାନଙ୍କୁ ଭଡ଼ା ମିଳୁଥିଲା, ତାହା ଆଗକୁ ମିଳିବ କି ନାହିଁ, ତାହା ଏମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ଏବେ ପାଲଟି ଯାଇଛି। ଏପରିକି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମଧ୍ୟ ମିଳୁନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ଦାବି କରିଛନ୍ତି। ରାଜ୍ୟରେ ପ୍ରାୟ 1.5 ଲକ୍ଷରୁ ଅଧିକ ଅଟୋ ରହିଥିବା ବେଳେ ଗୋଟିଏ ବି ଅଟୋ ଗଡ଼ୁନି। ଦୀର୍ଘ 30 ଦିନ ହେବ କରୋନା ନିମନ୍ତେ ଏଭଳି ଅବସ୍ଥା ହୋଇଥିବା ବେଳେ ଆଗକୁ ଆଉ କେତେ ଦିନ ବନ୍ଦ ରହିବ, ତାହା ବି କହିବା ମୁସ୍କିଲ। ଡାବୁଗାଁ ବ୍ଲକରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଟୋ ରହିଥିବା ବେଳେ ଅନେକ ଚାଳକ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୋଗୁଁ ସେମାନଙ୍କ ରାସନ କାର୍ଡ ନାହିଁ କି କୌଣସି ସରକାରୀ ସହାୟତା ବି ମିଳୁନି। ତେଣୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି, ମାତ୍ର ଅଟୋ ଚାଳକମାନଙ୍କ ପରିବାର ବିଷୟରେ କେବେ ଚିନ୍ତା କରିବେ? ବର୍ତ୍ତମାନ ସେମାନଙ୍କ ଅବସ୍ଥା ସାଂଘାତିକ। ତେଣୁ ଅନେକ କ୍ଷତି ହେବା ପରେ ସରକାର ଅତି କମ୍ରେ 5000 ଟଙ୍କା ଦେବାକୁ ଡାବୁଗାଁ ଜୟ ଭାରତ ଅଟୋ ସଂଘ ଦାବି କରିଛି। ସରକାର, ପରିବହନ ବିଭାଗ ଏବଂ ପୋଲିସ କମିଶନର ଏ ଦିଗରେ ପଦକ୍ଷେପ ନେବାକୁ ଜୟ ଭାରତ ଅଟୋ ୟୁନିୟନର ସଭାପତି ମିହିର ଶଙ୍କର ପାତ୍ର ଓ ଅନ୍ୟ ସଦସ୍ୟମାନେ ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂଙ୍କ ଜରିଆରେ ଏକ ଲିଖିତ ପତ୍ର ଦେଇ ନିବେଦନ କରିଛନ୍ତି। ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.